ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ବାଲେଶ୍ୱର ବସ୍ତା ବିଜେପିର ଆଶାୟୀ ପ୍ରାର୍ଥୀ ଶ୍ୟାମପ୍ରସାଦ ବେହେରା। ତାଙ୍କ ଇସ୍ତଫା ପତ୍ର ସେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନିକଟକୁ ପଠାଇଛନ୍ତି। ତାଙ୍କ ସହ ଦଳର ବହୁ ମଣ୍ଡଳ ସଭାପତି, ସରପଞ୍ଚ, ମୋର୍ଚ୍ଚା ପଦାଧିକାରୀ ଦଳର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭର୍ତ୍ସନା କରିବା ସହ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ କଳା ଟଙ୍କା ଆଗରେ ବିଜେପି ବିକ୍ରି ହୋଇଯାଇଥିବା ସେ ଦାବି କରିଛନ୍ତି।
ଗତ ଗୋଟିଏ ମାସର ଯେଉଁ ଘଟଣାକ୍ରମ ଓଡ଼ିଶା ବିଜେପିରେ ଚାଲିଛି, ତୃଣମୂଳ ସ୍ତରର ଭାରତୀୟ ଜନତା ପାର୍ଟିର କୌଣସି ନେତାମାନଙ୍କୁ ସମ୍ମାନ ଦେବା ତ ଦୂରର କଥା, ସ୍ୱୀକୃତି ମଧ୍ୟ ଏ ଦଳ ଦେଉନାହିଁ। ଯେଉଁ ଲୋକମାନେ ବିଜେପିକୁ କାଲି ପର୍ଯ୍ୟନ୍ତ ଗାଳି ଦେଉଥିଲେ ଏବଂ ବିଜେଡ଼ି କଂଗ୍ରେସ ଦଳରେ ଯେଉଁମାନେ ଲାଇନରେ ଠିଆ ହେଇଥିଲେ ଟିକେଟ୍ ପାଇବା ପାଇଁ ଏବଂ ସେଥିରେ ମଧ୍ୟ ଦ୍ୱିତୀୟ ସ୍ଥାନରେ ବି ନଥିଲେ, ତୃତୀୟ ଚତୁର୍ଥ ସ୍ଥାନରେ ଥିଲେ, ସେଭଳି ଲୋକଙ୍କୁ ରାତାରାତି ଆଣିକି ଭାରତୀୟ ଜନତା ପାର୍ଟିରେ ଆମ ଉପରେ ପ୍ରାର୍ଥୀ ଉପରେ ଲଦି ଦେଉଛନ୍ତି, ସେ କଥାକୁ ବରଦାସ୍ତ କରାଯିବ ନାହିଁ।